ଏବେ ଏପ୍ରିଲ ଶେଷ ସପ୍ତାହ ଚାଲିଥିବା ସମୟରେ ଖୁବ୍ ଶୀଘ୍ର ମେ ମାସ ଆରମ୍ଭ ହେବାକୁ ଯାଉଛି। ତେବେ ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଦୃଷ୍ଟିରୁ ମେ ମାସ ଅତ୍ୟନ୍ତ ଶୁଭ ହେବ। ଏହି ମାସରେ ବୃହସ୍ପତିଙ୍କ ସମେତ ଅନ୍ୟ ଗ୍ରହମାନଙ୍କର ପ୍ରଭାବ ଦେଖିବାକୁ ମିଳିବ। ପ୍ରାୟ 13 ମାସ ପରେ ମେ 1 ତାରିଖ ଦିନ ବୃହସ୍ପତି ରାଶି ପରିବର୍ତ୍ତନ କରିବେ, ଯାହାଫଳରେ ଏହି ରାଶିର ଭାଗ୍ୟରେ ଅଧିକ ପରିବର୍ତ୍ତନ ଘଟିବ। ତେବେ ଆସନ୍ତୁ ଜାଣିବା ମେ ମାସରେ କେଉଁ ରାଶିର ବ୍ୟକ୍ତିଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ବୃଷ ରାଶିର ବ୍ୟକ୍ତି ହୋଇଯାଆନ୍ତୁ ଖୁସି, କାହିଁକି ନା ଆପଣଙ୍କ ପାଇଁ ମେ ମାସ ଅତ୍ୟନ୍ତ ଶୁଭ ବୋଲି ପ୍ରମାଣିତ ହେବ। ବୃହସ୍ପତିଙ୍କ ପ୍ରଭାବରୁ ଅନେକ ରାଜଯୋଗ ସୃଷ୍ଟି ହେବ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ଆପଣ କର୍ମକ୍ଷେତ୍ରରେ ଭଲ ସଫଳତା ପାଇବେ। ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ଆର୍ଥିକ ଲାଭ ପାଇଁ ଅନେକ ସୁଯୋଗ ରହିଛି। ଆପଣଙ୍କ ଆର୍ଥିକ ଅବସ୍ଥାରେ ଭଲ ଉନ୍ନତି ଆସିବ। ପାରିବାରିକ ଖୁସି ମିଳିବ। ନୂଆ ଚାକିରି ଅଫର ଆସିପାରେ। କ୍ୟାରିୟରରେ ଆପଣଙ୍କୁ ଭଲ ସଫଳତା ମଧ୍ୟ ମିଳିବ। ବ୍ୟବସାୟ କରିବା ପାଇଁ ଏହି ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ଅଟେ। ତେବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ କଥା। ଗ୍ରହମାନଙ୍କ ରାଶି ପରିବର୍ତ୍ତନର ଶୁଭ ଫଳ ଆପଣଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପକାଇବ। ଦଶମ ଘରେ ବୃହସ୍ପତିଙ୍କ ସ୍ଥାନ ଥିବାରୁ ଆପଣଙ୍କୁ ଭଲ ଲାଭ ମିଳିବ। କୌଣସି ସ୍ଥାନରୁ ହଠାତ୍ ଆର୍ଥିକ ଲାଭ ମିଳିବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ନୂଆ ଯୋଜନା କରି ଆଗକୁ ବଢ଼ିବେ। ଚାକିରିରେ କିଛି ଭଲ ଖବର ଶୁଣିପାରନ୍ତି। ପ୍ରେମ ଜୀବନରେ ସମୟ ଖୁବ୍ ଶୁଭ ବୋଲି ପ୍ରମାଣିତ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବିଷୟରେ। ରାଶି ପରିବର୍ତ୍ତନ ତଥା ଗ୍ରହ ଚଳନ ପ୍ରଭାବରୁ ଆପଣଙ୍କୁ ମେ ମାସରେ ଅନେକ ଶୁଭ ଖବର ମିଳିବ। କ୍ୟାରିୟରରେ ନୂତନ ସୁଯୋଗ ପାଇପାରିବେ। ବିନିଯୋଗରୁ ଆପଣଙ୍କୁ ଭଲ ଲାଭ ମିଳିବ। ଅସମ୍ପୂର୍ଣ୍ଣ କାର୍ଯ୍ୟରେ ଆପଣ ସଫଳତା ପାଇବେ। ମାସଟି ସାରା ଖୁସି ଏବଂ ଶାନ୍ତିରେ ଆପଣଙ୍କ ଦିନ କଟିବ।